ଦିନକର ଘଟଣା।
କଣ ହୋଇଛି?
ନନ୍ଦନନ୍ଦନ କୃଷ୍ଣଙ୍କ ସହିତ ରାଧାରାଣୀଙ୍କର ବହୁଦିନ ହେବ ଦେଖା ସାକ୍ଷାତ ହୋଇନଥିବାରୁ ରାଧାରାଣୀ ଡାକିଲେ, ତାଙ୍କର ପ୍ରିୟ ସଖୀକି ଡାକିଲେ, କହିଲେ, ଲୋ ଲଳିତା, ଏ ବିଶାଖା, ଜାଣିଛୁ, ବହୁଦିନ ହେବ ସେଇ ନନ୍ଦନନ୍ଦନ ହଟିଆ ନାଟୁଆ ନଟବର କୃଷ୍ଣଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନାହିଁ।
ବେଶ। ନା। ଓଲ। ହଁ। କଣ? ବେଶ। ନା ନା।
ମୋର ଗୋଟିଏ ବିଶେଷ କାର୍ଯ୍ୟ କରିବୁ ସଖୀ?
କେଉଁ କାର୍ଯ୍ୟ?
ତୋ ହସ୍ତରେ ମୁଁ ଏକ ଚିଟାଉ ସହିତ ଏକ ପୁଷ୍ପମାଲ୍ୟଟିଏ ଅର୍ପଣ କରିବି।
ବେଶ।
ଏ ଚିଟାଉଟି ସହିତ ପୁଷ୍ପମାଲ୍ୟକୁ ନେଇ ସେଇ ନନ୍ଦନନ୍ଦନ କୃଷ୍ଣଙ୍କ ନିକଟରେ ପହଞ୍ଚାଇ ଦେବୁ। ବଢାଇ ଦେଇଛନ୍ତି ଆଜି ପତ୍ରଟି ଆଜି ଲଳିତା ହାତକୁ।
ବେଶ।
କଣ କହିଲେ ରାଧାରାଣୀ?
କଣ?
କହିଲେ, ପ୍ରିୟ ସଖୀ, କଣ କରିବୁ?
କଣ କରିବି?
କହିଲେ, ମୁଁ ଦେଉଅଛି ଏକ ଫୁଲମାଳ ଗୁନ୍ଥିଲୋ, ନେବୁ ତୁ ତାକୁ ଯତନ। ଆଜି ନନ୍ଦ ପୁଅ କୃଷ୍ଣେ ଦେବୁ ଫୁଲମାଳ, ତୁ ଡାକି ଆଣିବୁ ବହନ। ରାଧା ଡାକିଲେ, ଲଳିତା, ଚିଟାଉଟି ସେଇ ନନ୍ଦନନ୍ଦନ କୃଷ୍ଣଙ୍କ ହାତରେ ଦେବା ସଙ୍ଗେ ତାକୁ ଟିକେ ମୋ ନିକଟକୁ ଡାକି ଆଣିବୁ। ଜ୍ଞାନୀ ମଣ୍ଡଳୀ, ଆଜି ରାଧାଙ୍କ କଥାକୁ ଆଜ୍ଞା ଅକ୍ଷରେ ଅକ୍ଷରେ ପାଳନ କରି ଲଳିତା ଆଜ୍ଞା ଚାଲିଛି ଆଜି ପୁଷ୍ପମାଲ୍ୟଟିକୁ ନେଇ।
ଆଜ୍ଞା।
କଣ ହେଇଛି ଘଟଣାଟି?
କଣ ହେଲା?
କହିଲା, ଘେନି ଫୁଲମାଳ ଲଳିତା ଚଳିଲା, କୃଷ୍ଣଙ୍କ ପାଶରେ ମିଳିଲା। ଆଜି ଘେନି ଫୁଲମାଳ ଲଳିତା ଚଳିଲା, କୃଷ୍ଣଙ୍କ ପାଶରେ ମିଳିଲା। ପହଞ୍ଚି ଯାଇଛି ଆଜି କୃଷ୍ଣଙ୍କ ନିକଟରେ ପ୍ରିୟ ସଖୀ ଲଳିତା।
ଆଜ୍ଞା।
ବଢାଇ ଦେଇଛି କୃଷ୍ଣଙ୍କ ହସ୍ତକୁ ଚିଟା ଉଠି। କହିଲେ, ଲଳିତା, ଇଏ କଣ ଆଣିଛୁ ଲଳିତା?
ରାଧା ଦେଇଛି ତମ ଲାଗି ପତ୍ର।
ମୋ ରାଧା ଦେଇଛନ୍ତି?
ହଁ।
ଉନ୍ମୋଚନ କରିଦେଇଛନ୍ତି ଚିଟାଉଟି ନନ୍ଦନନ୍ଦନ କୃଷ୍ଣ।
ଆଜ୍ଞା।
ଚାହିଁ ଦେଇଛନ୍ତି ଚିଟାଉଟି ଉପରେ। କଣ ଦେଖିଲେ?
କଣ?
କହିଲେ, ଲେଖିଛନ୍ତି ପତ୍ର ଅତି ସରଧାରେ, ସେ ତ ଲେଖିଛନ୍ତି ପତ୍ର ଅତି ସରଧାରେ, ଇଏ ଦର୍ଶନ ଦେବ ନନ୍ଦ ବଳା, ଦର୍ଶନ ଦେବ ନନ୍ଦ ବଳା, ଏବେ ଦର୍ଶନ ଦେବ ନନ୍ଦ ବଳା, ଦର୍ଶନ ଦେବ ନନ୍ଦ ବଳା। ଲକ୍ଷ୍ୟ ଦେବେ ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ।
ଆଜ୍ଞା।
କୃଷ୍ଣ ଦେଖିଦେଲେ ଦର୍ଶନ ଦେବା ପାଇଁ ରାଧାରାଣୀ ଚିଠା ଉଠି ଲେଖିଛନ୍ତି।
ବେଶ।
କହିଲେ, ଲଳିତା, ତୁମେ ଯାଅ, ରାଧାରାଣୀ କି ବାର୍ତ୍ତା ଦେବ, ମୁଁ ନବଦଣ୍ଡ ଶେଷ ସମୟରେ ପହଞ୍ଚିବି।
ଆଜ୍ଞା। ବେଶ।
ଜ୍ଞାନୀ ମଣ୍ଡଳୀ, ଏ କଥାଟି ଆଜ୍ଞା ଲଳିତା ବାର୍ତ୍ତା ନେଇ ଆସି ପହଞ୍ଚିଗଲା ଆଜି ରାଧାରାଣୀଙ୍କ ନିକଟରେ। କହିଲା, ସଖୀ, ସେଇ ନନ୍ଦନନ୍ଦନ କୃଷ୍ଣ ମତେ ନଅଟା ଉତ୍ତର ଦେଇଛନ୍ତି।
ଓଲୋ। କଣ?
ନନ୍ଦନନ୍ଦନ ନବଦଣ୍ଡ ଶେଷ ସମୟରେ ପହଞ୍ଚିବା ପାଇଁ।
ଆଜ୍ଞା।
ଏହି ପରିପ୍ରେକ୍ଷୀରେ ରାଧାରାଣୀ ଆଜ୍ଞା ବାର୍ତ୍ତାଟାକୁ ଜାଣି ଆଜ୍ଞା ନିଜକୁ ନିଜ ସୁସଜ୍ଜିତ ହୋଇ ସଜ ହେଲେ। ଜ୍ଞାନୀ ମଣ୍ଡଳୀ, ରାଧାରାଣୀ ସଜ ହୋଇ ଏଇ ଅପେକ୍ଷା କରି କରି ଆଜ୍ଞା ସମୟ ବିଳମ୍ବା ଅତିବାହିତ ହେଇଗଲା।
ହେଇଯାଉଛି।
ଏହି ପରିପ୍ରେକ୍ଷୀରେ ରାଧା ଡାକିଲେ, ଲୋ ଲଳିତା, ମୁଁ ତତେ ପ୍ରେରିତ କରିଥିଲି ସେଇ ନନ୍ଦନନ୍ଦନ କୃଷ୍ଣଙ୍କ ନିକଟକୁ, ତୁ ଆଣି ବାର୍ତ୍ତା ଦେଲୁ ନବଦଣ୍ଡ ଶେଷ ସମୟରେ ପହଞ୍ଚିବେ। କିନ୍ତୁ କଣ ହେଲା ଲଳିତା?
କାହିଁ?
କଣ ହେଲା?
ନବଦଣ୍ଡ ଶେଷ ହୋଇ ଦଶ ଦଣ୍ଡ ଶେଷ ହେବାକୁ ବସିଲାଣି। କଣ୍ଟ ଦେଇ ନନ୍ଦନନ୍ଦନ କୃଷ୍ଣ ଆଉ ମୋ ପାଖକୁ ଆସିଲେ ନାହିଁ। କହିଲେ, ଲଳିତା, ସବୁ ଏଇ ମୋରି ହିନିମାନିଆ ପୋଡା କପାଳର କଥା।
ଆଲୋ ରାଧା, କଣ ତୋର ପୋଡା କପାଳ?
ହଁ ଲୋ। ଜାଣିଛୁ କଣ କହିବି ସଖୀ?
କଣ? ଓଲୋ।
କହିଲେ, ଏ ପ୍ରିୟ ସହିଲୋ
ରାଧା,
ଇଏ ପ୍ରିୟ ସଖିଲୋ, ଆଜି ମୋ କରମ ବଡ ପୋଡାଲୋ।
ପ୍ରିୟ ସହିଲୋ, ସହିଲୋ,
ଆଗୋ ପ୍ରିୟ ଆଜି ମୋ କରମ ବଡ଼ ପୋଡ଼ାଲୋ। ଅଭିମାନୀ ରାଧା କହିଲେ, ସଖୀ, ମୋରି ପୋଡ଼ା କପାଳକୁ ସବୁ କିଛି ଅଘଟଣ ଘଟିଛି। ଜାଣିଛୁ ସଖୀ କଣ ହେଇଛି? କହିଲେ, ଆଖୁ ଖଣ୍ଡେ ବୋଲି ଭରସା କରିଲି। କହିଲେ, ଏ ସଖୀ, ଯାକୁ ଆଖୁ ଖଣ୍ଡେ ଭାବି ଭରସା କରିଥିଲି, ମୋରି ପୋଡ଼ା କପାଳକୁ କଣ ହେଇଛି ଜାଣିଛୁ ରାଧା?
କଣ ହେଇଛି?
କଲା ସେ ହେଲା ନିପଟ ଜଡାଲୋ। ପ୍ରିୟ ଆଗୋ ପ୍ରିୟ
ସଜନୀ, ସଜନୀ,
ଆଜି ମୋ କରମ ବଡ଼ ପୋଡ଼ା। ଏ ସଖୀ, ସେ ଆଜି ମୋରି ପୋଡ଼ା କପାଳକୁ ନିପଟ ଜଡା ବୃକ୍ଷ ପାଲଟି ଯାଇଛି। ଆଉ କଣ ହେଇଛି ଜାଣିଛୁ? କହିଲେ, ଏ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି, ଆଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି, ଆଉ ସେ ହେଲା ଖାରିଆ ଖଡ଼ା।